ଜୟ ଜଗନ୍ନାଥ, ଜୟ ମା। ଆଜି ନବରାତ୍ରିର ପବିତ୍ର ମହାଷ୍ଟମୀ ତିଥି। ଏହି ଦିନ ମା ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଏ। ମହାଦେବଙ୍କୁ ପାଇବା ପାଇଁ ଆଦ୍ୟାଶକ୍ତି 8 ବର୍ଷ ବୟସରୁ ହିଁ କଠୋର ତପସ୍ୟା ଆରମ୍ଭ କରିଥିଲେ, ଯାହାଫଳରେ ମାଆଙ୍କର ରୂପ କୃଷ୍ଣବର୍ଣ୍ଣ ହୋଇଯାଇଥିଲା। ପରିଶେଷରେ ମାଆଙ୍କର ତପସ୍ୟାରେ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇ ମାଆଙ୍କୁ ସ୍ୱୀକାର କରିବା ସହିତ ଗଙ୍ଗା ଜଳରେ ଅଭିଷେକ କରିଥିଲେ। ସେହି କ୍ଷଣରେ ମାଆଙ୍କ ଶରୀର ବିଦ୍ୟୁତ ସମାନ ଅତ୍ୟନ୍ତ ଗୌରବର୍ଣ୍ଣ ହୋଇଉଠିଲା ଓ ସେହିଦିନଠାରୁ ମା ମହାଗୌରୀ ରୂପରେ ନାମିତ ହୋଇଥିଲେ। ଆଜି ଛୋଟ ଛୋଟ କନ୍ୟାମାନଙ୍କୁ ଆପଣମାନେ ମିଷ୍ଟାନ୍ନ ଦେଇ ନିଜେ ଶୁଭଫଳ ପ୍ରାପ୍ତି ପାଇପାରିବେ। ଦୁର୍ଗା ସପ୍ତଶତୀ ମଧ୍ୟ ଆଜି ପାଠ କଲେ ତାହା ବହୁତ ଫଳଦାୟୀ। ମାଆଙ୍କୁ ଶିବା ବୋଲି ମଧ୍ୟ ଆଜି କୁହାଯାଏ। ତେଣୁ ଆପଣ ଶିବା ଶିବା ଆଜି ଦିନସାରା ଜପ କରିପାରିବେ ମହାଷ୍ଟମୀ ତିଥିରେ। ମାଆଙ୍କର ଆଜି ନନ୍ଦୀ ଉପରେ ବିରାଜମାନ କରିଥାନ୍ତି। ମା ମହାଗୌରୀ ନନ୍ଦୀ ଉପରେ ବିରାଜମାନ କରିଥାନ୍ତି। ସବୁଦିନ ସିଂହ ଉପରେ ବିରାଜମାନ କରୁଥିବାର ଆପଣମାନେ ଦେଖିଥିବେ। ଆଜି ନନ୍ଦୀ ଉପରେ ମା ବିରାଜମାନ କରିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ମା।